ଆଜି ଫ୍ରେଣ୍ଡସ୍, ଟିକେ ଅଲଗା ଷ୍ଟାଇଲ୍ର, ଟିକେ ଡିଫରେଣ୍ଟ ଷ୍ଟାଇଲ୍ର ଚିକେନର ଏକ ରେସିପି ପ୍ରସ୍ତୁତ କରିବା। ତ ଚାଲନ୍ତୁ, ଲେଟ୍ ନକରି ରେସିପିଟି ପ୍ରସ୍ତୁତ କରିବା। ନମସ୍କାର, ଜୟ ଜଗନ୍ନାଥ ପାଇଁ। ତ ଦେଖନ୍ତୁ, ପ୍ରଥମେ ଗୋଟେ କରେଇ ନେବେ, ସେଥିରେ ଅଳ୍ପ ଟିକେ ସେଥିରେ ଏଡ଼୍ କରିବେ ରିଫାଇନ୍ ତେଲ ବା ସୋରିଷ ତେଲ, ଆପଣମାନେ ଯାହା ବି ଏଡ଼୍ କରିପାରିବେ। ପୁଣି ସେଥିରେ ପିଆଜ ଏଡ଼୍ କରିବେ, ଗୋଟା ମସଲା ଏଡ଼୍ କରିବେ, ପୁଣି ଅଦା ରସୁଣ ପେଷ୍ଟ ଏଡ଼୍ କରିବେ, ପୁଣି ସେଥିରେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ପୁଣି ସ୍ୱାଦ ଅନୁସାରେ ଦେବେ ଲୁଣ, ଚିକେନ୍ ମସଲା ଏଡ଼୍ କରିବେ, ଟମାଟୋ ଏଡ଼୍ କରିବେ। ଟମାଟୋକୁ ପିଆଜକୁ ଭଲସେ ପୁରା ସିଝେଇ ପୁରା କଷି ହେବାକୁ ଦେବେ। ପୁଣି ସେଇଥିରେ ଏଡ଼୍ କରିବା ଆମେ ଆଳୁ, ଚିକେନକୁ ଏଡ଼୍ କରି ଭଲସେ ଟିକେ ମିକ୍ସ କରି କଷିବା ତାକୁ ପୁରା 15 ମିନିଟ୍ ପର୍ଯ୍ୟନ୍ତ। ଢକ୍କନକୁ ପୁରା 5-5 ମିନିଟ୍ ଛାଡ଼ିକିରି ପୁରା 15 ମିନିଟ୍ ପର୍ଯ୍ୟନ୍ତ ଢକ୍କନକୁ ବନ୍ଦ କରି ଏଇଭଳି ଭାବରେ ଟିକେ କଷିକି ପୁରା ଆମେ ଫ୍ରାଏ କରିଦେବା। ତ ଦେଖନ୍ତୁ, ପରଫେକ୍ଟ ଆମର ରେସିପି ପୁରା ପ୍ରସ୍ତୁତ ହେଇସାରିଲାଣି। ଲାଷ୍ଟରେ ଆମେ ଅଳ୍ପ ଟିକେ ଗରମ ମସଲା, କସ୍ତୁରୀ ମେଥି ଏଡ଼୍ କରିବା, କଞ୍ଚା ଲଙ୍କା ଏଡ଼୍ କରିବା। ତ ଦେଖନ୍ତୁ, ଫାଇନାଲି ଆମର ପୁରା ପ୍ରସ୍ତୁତ ହେଇସାରିଲା, ସିଝି ବି ସାରିଲାଣି ଚିକେନ୍। ତ ଏବେ ଚାଲନ୍ତୁ ଗୋଟେ ପ୍ଲେଟ୍କୁ ବାହାର କରିଦେବା। ତ ଫ୍ରେଣ୍ଡସ୍, ଆପଣମାନେ ଯଦି ଲଙ୍ଗ୍ ଭିଡ଼ିଓଟି ଦେଖିବାକୁ ଚାହୁଁଛନ୍ତି, ଆଜି କୁକିଂ ୟୁଟ୍ୟୁବ୍ ଚ୍ୟାନେଲ୍ ଯାଆନ୍ତୁ, ଲଙ୍ଗ୍ ଭିଡ଼ିଓ ଏନ୍ଜୟ।